ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡଲାଇନ୍ସ। ଶୀତରେ କଲବଲ ସାରା ରାଜ୍ୟ। 10 ଡିଗ୍ରୀ ତଳେ ରାଜ୍ୟର ନଅ ସହରର ତାପମାତ୍ରା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବ୍ୟକ୍ତିଗତ ସଚିବ ଭାବେ ମନୋଜ ସାହୁଙ୍କୁ ମିଳିଲା ନିଯୁକ୍ତି। ସୃଷ୍ଟି ହେବ 2000 ଟ୍ରାଫିକ୍ ପୋଲିସ ପଦ। ଚଳିତ ବର୍ଷ ନିଯୁକ୍ତି ହେବେ 500 ଟ୍ରାଫିକ୍ ପୋଲିସ। ଜାନୁଆରୀ 15 ପରେ ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା। କଟକରେ ବୁଲିବେ ପ୍ରବାସୀ ଭାରତୀୟ, ବନ୍ଦୋବସ୍ତ ତଦାରଖ କଲେ ନଗର ଉନ୍ନୟନ ମନ୍ତ୍ରୀ। କଟକ ଖାନନଗର ପଞ୍ଚମୁଖୀ ହନୁମାନ ମନ୍ଦିରରୁ ଚୋରି। ଠାକୁରଙ୍କ ଚାନ୍ଦି ମୁକୁଟ ସହ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସପ୍ତାହରେ ସୁନା ବଢ଼ିଛି 1000ରୁ ଅଧିକ, ରୂପାରେ 290 ଟଙ୍କା ବୃଦ୍ଧି। ବର୍ଷକରେ ଉଭୟ ଧାତୁର ମୂଲ୍ୟ 12,000ରୁ ଅଧିକ ବଢ଼ିଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ସମସ୍ତ ବସ୍ରେ ଲାଗିବ ସ୍ମାର୍ଟ ଡିଭାଇସ୍। ଦୁର୍ଘଟଣା ହ୍ରାସ ପାଇଁ ଏହି ପଦକ୍ଷେପ ନିଆଯିବ। ପର୍ଯ୍ୟଟନ ପାଇଁ ବ୍ୟବହାର ହେବ ଡବଲ ଡେକର ଓ ନୂଆ ମୋ ବସ୍। ପାଣିକୋଇଲି ପଣ୍ଡା ଅଳଙ୍କାରେ ବନ୍ଧୁକ ଫୁଟାଇ ଲୁଟ୍ ଉଦ୍ୟମ, ଦୁଇ ମୃତ, ଦୁଇ ଅଭିଯୁକ୍ତ ଅଟକ। କିମ୍ସ ହସ୍ପିଟାଲ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ସଫଳ, ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ। ଆଜିଠୁ ପର୍ଯ୍ୟଟକଙ୍କୁ ସାତକୋଶିଆ ମନା, 14ରୁ ଭିତରକନିକା ବନ୍ଦ। 16 ନମ୍ବର ଜାତୀୟ ରାଜପଥ ଟାଙ୍ଗି ଚାନ୍ଦପୁର ବାଇପାସରେ ସଡ଼କ ଦୁର୍ଘଟଣା, ଦୁଇ ମୃତ। କରନ୍ସକଟା ଗ୍ରାମ ୱାରେଣ୍ଟି ଭିତରେ ହଇରାଣ କଲା କମ୍ପାନୀ। ଖାଉଟି ଅଦାଲତ ନିର୍ଦ୍ଦେଶରେ ଘରେ ପହଞ୍ଚିଲା ଏସି। ରକେଟ୍ ବେଗରେ ଆଗକୁ ବଢ଼ିବ ଦକ୍ଷିଣ ଓଡ଼ିଶା। ସାତ ଜିଲ୍ଲାକୁ ନେଇ ଗଠନ ହେବ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ। ଆସନ୍ତା 8 ତାରିଖରେ ଭୁବନେଶ୍ୱର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 9 ତାରିଖରେ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ଦେବେ ଯୋଗ। 27 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ମିଳିବ ପ୍ରବାସୀ ଭାରତୀୟ ସମ୍ମାନ, ସମ୍ମାନିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ପେଡେକ୍ସ ମିଶନରେ ଆଗକୁ ବଢ଼ୁଛି ଇସ୍ରୋ। ମହାକାଶରେ ଗଜା ହେଲା ଝୁଡ଼ଙ୍ଗ ମଞ୍ଜି, ଖୁବ୍ଶୀଘ୍ର ଆସିବ ପତ୍ର। 18 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆ କଟକଣା, ଦରକାର ହେବ ଅଭିଭାବକଙ୍କ ଅନୁମତି। ଏନେଇ କେନ୍ଦ୍ର ସରକାର ଆଣିବାକୁ ଯାଉଛନ୍ତି Digital Personal Data Protection Act 2025। BSNL ଆଣିଲା ଦୁଇଟି ନୂଆ ଶସ୍ତା ପ୍ଲାନ୍। ଏହାର ଦାମ 215 ଓ 628 ଟଙ୍କା। ସିଡନୀ ଟେଷ୍ଟରେ ଅଷ୍ଟ୍ରେଲିଆ ସହ 81ରେ ଅଲ୍ ଆଉଟ୍, ଭାରତର ବ୍ୟାଟିଂ ଆରମ୍ଭ। ଅଗ୍ନିପଥ ଯୋଜନା ଅଧୀନରେ ଭାରତୀୟ ବାୟୁସେନା ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିବାକୁ ଘୋଷଣା।